ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ଫ୍ରେଣ୍ଡସ୍। ଆଜିର ଟପିକ୍ରେ ମୁଁ ଏମିତି ଗୋଟିଏ ଜିକେ ଟ୍ରିକ୍ ବିଷୟରେ ତୁମମାନଙ୍କୁ କହିବି, ଯାହା ତୁମମାନେ କୌଣସି ଗାଇଡ୍ ବୁକ୍ କିମ୍ବା କୌଣସି ବହିରୁ ପାଇବେନି। ତେବେ ଟ୍ରିକ୍ଟା ଆଜି ସମସ୍ତ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ତାକୁ ମନେ ରଖିବାର ଗୋଟିଏ ଜବରଦସ୍ତ ଏବଂ ଗୋଟିଏ ମ୍ୟାଜିକାଲ ସର୍ଟ ଟ୍ରିକ୍ ଉପରେ ଆଲୋଚନା କରିବା। ଦେଖ, ମୁଁ ଏଠି କେତୋଟି ବ୍ୟାଙ୍କର ନାଁ ଲେଖୁଛି। କ'ଣ? Bank of India, State Bank of India, Reserve Bank of India, Union Bank of। ଦେଖ, ଏଇଭଳି କେତେକ ବ୍ୟାଙ୍କର ନାଁରେ ଲାଗୁଥିବ କ'ଣ ନା of India, Bank of India, Bank of India। ମନେ ରଖିଥାଅ, ଯେତେ ସବୁ ବ୍ୟାଙ୍କର ନାଁରେ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେତେ ସବୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲାଗେ, ତାର ହେଡକ୍ୱାର୍ଟର ନିଶ୍ଚିତ ଭାବରେ କୋଉଠି ଅବସ୍ଥିତ? କୋଉଠି ନା ମୁମ୍ବାଇରେ ଅବସ୍ଥିତ। ମନେ ରଖ, ଯେତେ ସବୁ ବ୍ୟାଙ୍କର ନାଁରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର headquarter Mumbai, State Bank of India ଏହାର ହେଡକ୍ୱାର୍ଟର ମଧ୍ୟ ମୁମ୍ବାଇ। ଏଠି ମଧ୍ୟ ଦେଖ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର headquarter Mumbai, Union Bank of India ଏହାର ହେଡକ୍ୱାର୍ଟର ମଧ୍ୟ ମୁମ୍ବାଇ। ଅର୍ଥାତ୍ ଯେତେ ସବୁ ବ୍ୟାଙ୍କରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାଁ ଯୋଗ କରାଯାଇଛି, ସେ ସମସ୍ତ ବ୍ୟାଙ୍କର ହେଡକ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ତାପରେ ଦେଖ, ଏଠି ମୁଁ ଗୋଟେ ବ୍ୟାଙ୍କର ନାଁ ଲେଖୁଛି କ'ଣ? ଦେଖ, United Commercial Bank, United Allahabad Bank। ତାହେଲେ ଏଠି ଟ୍ରିକଟା ହେବ, ଯେତେ ସବୁ ବ୍ୟାଙ୍କରେ ୟୁନାଇଟେଡ୍ ୱାର୍ଡଟି ଯୋଗ ହେଇଛି, ସେ ୟୁନାଇଟେଡ୍ ଯୋଗ ହୋଇଥିବା ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ଅବସ୍ଥିତ ନା କୋଲକାତାରେ ଅବସ୍ଥିତ। ଏଟା ହେଲା ସେକେଣ୍ଡ ଟ୍ରିକ୍। ଏହାପରେ ଦେଖ ଆଉ ଗୋଟିଏ ଟ୍ରିକ୍। ଦେଖ, Punjab National Bank, Punjab Syndicate Bank। ତାହେଲେ ଯେଉଁ ସବୁ ବ୍ୟାଙ୍କରେ ପଞ୍ଜାବ ଯୋଗ ହୋଇଥିବ, ତାହେଲେ ଏଇ ପଞ୍ଜାବ ଯୋଗ ହୋଇଥିଲେ ତାର ହେଡକ୍ୱାର୍ଟର ଯେଉଁ ସବୁ ଶବ୍ଦ ତାର ହେଡକ୍ୱାର୍ଟର ରହିବ କୋଉଠି ନା ନ୍ୟୁ ଦିଲ୍ଲୀରେ। ଦେଖ ପିଲାମାନେ, ତାହେଲେ ମୁଁ କଣ କହିଲି ନା ଯେଉଁ ସବୁ ବ୍ୟାଙ୍କରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଗ ହୋଇଥିବ ତାର ହେଡକ୍ୱାର୍ଟର ମୁମ୍ବାଇ, ଯେଉଁ ସବୁ ବ୍ୟାଙ୍କରେ ୟୁନାଇଟେଡ୍ ଯୋଗ ହୋଇଥିବ ତାର ହେଡକ୍ୱାର୍ଟର ହେବ କୋଲକାତା, ଏବଂ ଯେତେ ସବୁ ବ୍ୟାଙ୍କରେ ପଞ୍ଜାବ ଯୋଗ ହୋଇଥିବ ତାର ହେଡକ୍ୱାର୍ଟର ହେବ କ'ଣ ନା ନ୍ୟୁ ଦିଲ୍ଲୀ। ଆଉ ମଧ୍ୟ କିଛି କ'ଣ ନା ଆମର ଇଣ୍ଡିଭିଜୁଆଲ ବ୍ୟାଙ୍କ ରହିଛି। ଦେଖ, Indian Bank, Indian Bank, Indian Overseas Bank. ତାହେଲେ ଯେଉଁ ସବୁ ବ୍ୟାଙ୍କର ପ୍ରଥମରୁ କ'ଣ ଥାଏ ନା ଇଣ୍ଡିଆନ ୱାର୍ଡଟି ଥାଏ, ତାର ହେଡକ୍ୱାର୍ଟର ହେବ କ'ଣ ନା ଚେନ୍ନାଇ। ଏବେ ଦେଖ, Indian Bank, Indian Overseas Bank, ପ୍ରଥମରୁ ଇଣ୍ଡିଆନ ଲାଗିଛି, ତାର ହେଡକ୍ୱାର୍ଟର ହେଲା କ'ଣ ନା ଚେନ୍ନାଇ। ତେବେ ଆଉ କିଛି ଇଣ୍ଡିଭିଜୁଆଲ ବ୍ୟାଙ୍କ ଥାଏ, କ'ଣ ନା Bank of Maharashtra, Bank of Baroda, Andhra Bank, ଏଇଭଳି କେତେକ ବ୍ୟାଙ୍କର ହେଡକ୍ୱାର୍ଟର ସେଇ ନିଜ ଅଞ୍ଚଳରେ ହିଁ ରହିଥାଏ। ତେବେ ଆଜିର ଏଇ ସର୍ଟ ଟ୍ରିକ୍ଟି ତୁମମାନଙ୍କୁ କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଅନ୍ୟ କୌଣସି ବିଷୟ ଉପରେ ଏଇଭଳି ସର୍ଟ ଟ୍ରିକ୍ ଉପରେ ଜାଣିବା ପାଇଁ ଇଚ୍ଛା ଅଛି, ତେବେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।